ତ ଆମେ ଦ ଲଷ୍ଟ ଚାଇଲ୍ଡର ଗଲା କ୍ଲାସ୍ର ପ୍ରଥମ ତିନିଟା ପାରାଗ୍ରାଫ ଆମେ ଡିସ୍କସ୍ କରିଥିଲା। ବର୍ତ୍ତମାନ 4 ନମ୍ବର ପାରାଗ୍ରାଫରୁ ଆମେ ଡିସ୍କସ୍ କରିବା। A man stood holding a pole with yellow, red, green and purple balloons flying from it. Seeing the colorful pole, the child desired to possess them all. But he well knew his parents would never buy him balloons because they would say he was too old to play with such toys. So he walked on further. ତାରପରେ ନେକ୍ସଟ ପାରାଗ୍ରାଫ, ଯେତେବେଳେ ତାର ମା ବାପା ସବୁ ତାହାକୁ ଡିନାଏ କରୁଛନ୍ତି ବା ମନା କରୁଛନ୍ତି, ତାର ପରର ପାରାଗ୍ରାଫ ଆମେ ଡିସ୍କସ୍ କରିବା। A man stood holding pole. Pole ମାନେ ହେଲା ଗୋଟେ ବଡ଼ ଦଣ୍ଡ, POLE। ପୋଲ୍ର ଅର୍ଥ ବଡ଼ ବାଡ଼ି ବା ଦଣ୍ଡ, ମେରୁ। ଆମେ ଜିଓଗ୍ରାଫିରେ ଏହାକୁ pole, north pole, south pole ଯେଉଁଟା କହୁଛୁ, ପୋଲ୍ର ଅର୍ଥ ମେରୁ, ମାତ୍ର ଏଠାରେ ପୋଲ୍ର ଅର୍ଥ ଗୋଟେ ଦଣ୍ଡ। ଗୋଟେ ବେଲୁନ୍ ବିକାଳି ଗୋଟେ ବଡ଼ ଦଣ୍ଡ ବା ବଡ଼ ବାଡ଼ି ଗୋଟେରେ ସେ ବିଭିନ୍ନ କଲର୍ର ବେଲୁନ୍ ଗୁଡ଼ାକ ରଖିଛି। ସେ କଲର୍ ଗୁଡ଼ାକ ହେଲା ୟେଲୋ, ରେଡ଼୍, ଗ୍ରୀନ୍, ପର୍ପଲ୍, ଏ ବେଲୁନ୍ ଗୁଡ଼ାକ flying from it. Seeing the colourful pole, seeing ମାନେ ଦେଖି। ଏ ଜାଗାରେ ଆମର ଗ୍ରାମାରରେ ଯେଉଁଟା ସେଦିନ ଡିସ୍କସ୍ କରୁଥିଲା ନନ୍ ଫିନିଟିଭ୍, ଏଇଟା ସିଇଂ ଦ। ତ ସିଇଂ ଦ କଲରଫୁଲ୍ ପୋଲ୍, ଏ ପ୍ରକାର ରଙ୍ଗ ବେରଙ୍ଗ ପୋଲ୍କୁ ଦେଖି ବା ସେଥିରେ ଉଡ଼ୁଥିବାର ବେଲୁନ୍ ଗୁଡ଼ାକୁ ଦେଖି, the child desire to possess them all. ଡିଜାୟାରର ଅର୍ଥ ହେଲା ଇଚ୍ଛା, DESIRE, desire. ଡିଜାୟାରର ଅର୍ଥ ହେଉଛି ଇଚ୍ଛା, ଆଉ ପୋଜେସ୍ ମାନେ ଧାରଣ କରିବା ବା ନିଜେ ରଖିବା, POSSESS, possess ହେଲା। ଏଇଟା ହେଲା ଇଚ୍ଛା, ଡିଜାୟାର ମାନେ, ପୋଜେସ୍ ମାନେ ଧାରଣ କରିବା ବା ନିଜର ପାଖରେ ରଖିବା। The child desire to possess them all. ଶିଶୁଟି ଯେହେତୁ ଛୋଟ ପିଲା ଥିଲା, ତାର ଇଚ୍ଛା ହେଉଥିଲା ଏଇ ସବୁ ବେଲୁନ୍ ଗୁଡ଼ାକ ନିଜେ ରଖିବାର ପାଇଁ। ଅର୍ଥାତ୍ ଯେଉଁ ବିଭିନ୍ନ କଲରଫୁଲ୍ ବେଲୁନ୍ ଗୁଡ଼ାକ ଥିଲା, ତାହାକୁ ଦେଖି the child was so much fascinated that he desire to possess all the balloon. ସବୁ ସେ ତାକୁ ଦେଖିକି ତାହାକୁ ଏତେ ଭଲ ଲାଗିଥିଲା ଯେ ସେ ସବୁ ବେଲୁନ୍ ଗୁଡ଼ାକ ନିଜର ପାଖରେ ରଖିବା ପାଇଁ ଇଚ୍ଛା କରୁଥିଲା ବା ତାର ସେ ପ୍ରକାରର ଇଚ୍ଛା ଥିଲା। କିନ୍ତୁ but he well knew his parents would never buy him the balloons. ଆଉ ସେ ଜାଣିଥିଲା, ଆମେ ଯେପରି ପ୍ରିଭିୟସ୍ ପାରାଗ୍ରାଫରେ ଡିସ୍କସ୍ କରୁଥିଲା ଯେ ସେ ଜାଣିଥିଲା ତାର ମା ବାପା ତାହାକୁ କିଣିବାକୁ ଦେବେ ନାହିଁ ବା କିଣି ଦେବେ ନାହିଁ, ଉଡ୍ ନେଭର ବାଏ, କିଣି ଦେବେ ନାହିଁ। ଆଉ ସେମାନେ କ'ଣ କହିବେ? They would say he was too old to play with such toys. ସେମାନେ କହିବେ ଯେ ଏଇ ପ୍ରକାରର too old to play, too old ମାନେ ଏ ପ୍ରକାରର ପ୍ଲେ କରିବା ପାଇଁ ବା ଖେଳିବା ପାଇଁ, ବେଲୁନ୍ ଖେଳିବା ପାଇଁ ସେ ଯଥେଷ୍ଟ ବଡ଼ ହେଇଯାଇଛି। ତାର ଅର୍ଥ ହେଲା too old to play। ତାର ଅର୍ଥ ଏଟା ଠୁ ଆଉ ଟୁ ଏ ତାର ଗ୍ରାମାରରେ ଆମେ ଡିସ୍କସ୍ କରିବା ପୁନର୍ବାର। ତାର ଠୁ ଓଲ୍ଡ ଟୁ ପ୍ଲେ ମାନେ ବେଲୁନ୍ ଖେଳିବା ପାଇଁ ସେ ଯଥେଷ୍ଟ ବଡ଼ ହେଇସାରିଛି, ଅର୍ଥାତ୍ ବେଲୁନ୍ ଖେଳିବାର ବୟସ ଆଉ ତାର ନାହିଁ, ଏଟା କହିବେ ସେମାନେ, ସେ ଭାବୁଛି ଏଇଟା। So he walked on further. ଆଗକୁ ଚାଲିଲା ପୁଣି। A snake charmer stood playing a flute to a snake which coiled itself in a basket. ଟିକେ ଆଗକୁ ଗଲା ବେଲେ ଗୋଟେ ସ୍ନେକ୍ ଚାର୍ମର ପୁନର୍ବାର ଅଛି। ଗୋଟେ ସ୍ନେକ୍ ଚାର୍ମର, ସାପୁଆ କେଳା। ସ୍ନେକ୍ ଚାର୍ମର ମାନେ ହେଲା ଗୋଟେ ସାପୁଆ କେଳା। ଗୋଟେ ସାପୁଆ କେଳା ସେ ସ୍ଥାନରେ ଅଛି ଟିକେ ଆଗରେ। ଆଉ ସେଥିରେ ଗୋଟେ ବାସ୍କେଟ୍ ରଖିଛି, ଗୋଟେ ଝୁଡ଼ି। ସେ ଭିତରେ କଏଲ୍ଡ, କଏଲ୍ଡ ମାନେ ସାପଟା ଏମିତି, କଏଲ୍ଡ ମାନେ ଏମିତି ଗୁଡ଼େଇ ହେଇକିରି ଅଛି ତାର ଝୁଡ଼ି ମଧ୍ୟରେ। Itself in a basket. It's raised its in a graceful bend like a neck of a swan while the music stole into its invisible ear. It raised, it had raised, RAISE, raise ମାନେ ହେଲା ଉଠାଇବା, ରେଜ୍ର ଅର୍ଥ ହେଲା ଉଠାଇବା। ଇଟ୍ ମାନେ the snake. The snake raised its head, ତାର ମୁଣ୍ଡକୁ ଉଠାଉଛି ଯେତେବେଳେ ସ୍ନେକ୍ ଚାର୍ମର ତାକୁ ଏଇଟା ଖେଳିବାର ଆରମ୍ଭ କରୁଛି ରେ, graceful bend like a neck of a swan. Swan ମାନେ ହେଲା ହଂସ। ହଂସର ବେକ ଯେମିତି ବଙ୍କା ହେଇକରି ଥାଏ, ସେ ପ୍ରକାର ସେ ସାପ ଏମିତି ବଙ୍କା ହେଇକରି ଯେମିତି ଥାଏ ସ୍ୱାନ୍ର, ଏଟା ଧରାଯାଉ, ସେ ପ୍ରକାର ସ୍ନେକ୍ ଚାର୍ମର ଯେତେବେଳେ ଖେଳିଲା ସମୟରେ ତାର ବେକଟା ସାପ ଏମିତି ମୁଣ୍ଡ କରିକି ଦେଖୁଛି। ଏଇଟା ଗୋଟେ କମ୍ପାରିଜନ୍, ତୁଳନା କରାହେଇଛି। Like the neck of a swan while the music stole into its invisible ear.
ଷ୍ଟୋଲ୍ ଇଣ୍ଟୁ, ଷ୍ଟିଲ୍ର ପାଷ୍ଟ ଟେନ୍ସ ହେଉଛି ଷ୍ଟୋଲ୍, ମାତ୍ର ଏ ଜାଗାରେ ଚୋରି କରିବା ନୁହେଁ, ଏ ଜାଗାରେ ହେଉଛି ଲୁଚି ଛପି ଯିବା। ଷ୍ଟୋଲ୍ ଇଣ୍ଟୁ his ଇନଭିଜିବୁଲ୍। ଭିଜିବୁଲ୍ର ଅର୍ଥ ଆମର ଯେଉଁଟା ଦୃଶ୍ୟ, VISIBLE, visible, SI ଜ ଉଚ୍ଚାରଣ ହୁଏ ଏଇଟା। ଭିଜିବୁଲ୍ ମାନେ ଦୃଶ୍ୟ ବା ଆମେ ଯାହା ଦେଖିପାରୁଥିବା ସେଇଟା ହେଲା ଭିଜିବୁଲ୍। ଇନଭିଜିବୁଲ୍ ଅଦୃଶ୍ୟ। ଇନଭିଜିବୁଲ୍ ଇୟର୍ କୁହାଯିବାର ମାନେ ଏ ସ୍ଥାନରେ ଏଇଟା ଆଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଇଛି। ଦେଖ, ଇନଭିଜିବୁଲ୍ ଇୟର୍, ଇନଭିଜିବୁଲ୍ଟା ହେଲା ଆଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଲା। ଏଇଟା ହେଲା ଆମର ସେ ନାଉନ୍। ଇନଭିଜିବୁଲ୍ ଇୟର୍ ମାନେ ଅଦୃଶ୍ୟ କାନ। ସାପର କାନ ଯେହେତୁ ଦେଖାଯାଏ ନାହିଁ, ସାଇନ୍ସ ହିସାବରେ ଆମର ନଥାଏ, ମାତ୍ର ଏଥିରେ କହୁଛି ଦେଖାଯାଏ ନାହିଁ। ଯେତେବେଳେ ତାର ଇନଭିଜିବୁଲ୍ ଇୟର୍ରେ ସେ ସ୍ୱରଟା ପହଞ୍ଚୁଛି ସ୍ନେକ୍ ଚାର୍ମରର, ସେ ସମୟରେ ସେ କ'ଣ କରୁଛି ସାପ? Graceful bend like a swan, ବୋଲେ ତାର ମୁଣ୍ଡଟା ବଙ୍କା କରୁଛି, ଅର୍ଥାତ୍ ବେକ ଜାଗାଟା ବଙ୍କା କରୁଛି, ଲାଇକ୍ ଏ ସ୍ୱାନ୍, ଗୋଟେ ସ୍ୱାନ୍ ଭଳିଆ। The child went towards the snake charmer, ତାର ପାଖକୁ ଗଲା, but knowing his parents had forbidden him to hear such a coarse music. Forbid ମାନେ ହେଲା ମନା କରିବା, FORBID, FORBID। ଫରବିଡ୍ର ଅର୍ଥ ହେଲା ମନା କରିବା ବା ନାହିଁ କରିବା, ମନା କରିବା। ଫରବିଡ୍, ଫରବେଡ୍, ଫରବିଡେନ୍, ତାର ତିନି ଫର୍ମ ତ ଏ ସ୍ଥାନରେ ଦେଇଛି, ତେଣୁକରି ଫରବିଡେନ୍ ହେଲା। Knowing his parents had forbidden him to hear such a coarse music, କାରଣ ତାର ମା ବାପା ତାକୁ ମନା କରିବେ ସାପୁଆ କେଳା ପାଖକୁ ଯିବା ପାଇଁ। ସଚ୍ ଏ କୋର୍ସ, କୋର୍ସ ମାନେ ଗୋଟେ ହେଉଛି କର୍କଶ, COARSE, COARSE। ଏ ଜାଗାରେ କୋର୍ସର ଅର୍ଥ ହେଉଛି କର୍କଶ। କର୍କଶ ମାନେ ଯାହା ଶୁଣିବା ପାଇଁ ଠିକ୍ ନୁହେଁ, ନମନୀୟର ଅପୋଜିଟ୍, ସେଟା ହେଲା କର୍କଶ। ସେମାନେ କାହିଁକି ମନା କରିବେ? ଗୋଟେ କୋର୍ସ ସାଉଣ୍ଡ, ସାପୁଆ କେଳାର କୋର୍ସ ସାଉଣ୍ଡ, ସେଟା ମନା କରୁଥିଲେ, music. As the snake charmer played, he proceeded further. ପ୍ରୋସିଡ୍ରୁ past tense ହେଲା ପ୍ରୋସିଡେଡ୍, ସେ ପୁନର୍ବାର ଆଗକୁ ଯାଇଛି। There was a round about in full swing. Round about ଯେଉଁଟା ଗୋଲ ଆକାରରେ ହେଉଥିବାର ଦୋଳି, ସେଟା ହେଲା round about. Full swing, SWING, ସୁଇଙ୍ଗର ଅର୍ଥ ହେଉଛି ଦୋଳି। Full swing, round about full swing, ଯେଉଁଟା ଗୋଲ ଆକାରରେ ବା ଚକ୍ରି ଆକାରରେ ଯାଉଥିବାର ଦୋଳି, ଯେହେତୁ ଗୋଟେ ଫେୟାର ଥିଲା। Men, women and children carried away in a whirling motion shrieked and cried with dizzy laughter. Whirling, W ହ୍ୱିର୍ଲିଂର ଅର୍ଥ ହେଉଛି WHIRLING, whirling, ଚକ୍ରାକାରରେ ଘୁରୁଥିବାର ମୋସନକୁ କୁହାଯାଏ ହ୍ୱିର୍ଲିଂ ମୋସନ୍। ଅର୍ଥାତ୍ ଯେଉଁ ଦୋଳିଟା, ସେ ଦୋଳିଟା ଚକ୍ରାକାରରେ ଘୁରୁଥିଲା। ଆମେ ଜାଣିଛୁ ଯେ ଏଇଟା ଚକ୍ରାକାରରେ ଗୋଲ ଆକାରରେ ଘୁରେ, ସେଟା ହ୍ୱିର୍ଲିଂ ମୋସନ୍, ଚକ୍ରାକାରରେ ଦୋଳୁଥିଲା। Round about, men, women and children carried, men, women, children ସମସ୍ତେ ବସିଛନ୍ତି। They shrieked and cried with dizzy laughter. Shrieked and cried ମାନେ କିଛି ଉତ୍ତେଜନା, କିଛି ଭୟାତୁର, ତାର ଚିତ୍କାରକୁ କୁହାଯାଏ ଏଇଟା shrieked and cried motion. Dizzy laughter, ସେ ପ୍ରକାର ଗୋଟେ ହସର ମିଶ୍ରିତ, କାରଣ ଏ ଦୋଳିରେ ଦୋଳୁଥିଲା ସମୟରେ କେତେ ଲୋକଙ୍କୁ ଟିକେ ଭୟ ଲାଗେ, କେତେ ଲୋକ ଭୟରେ ଚିତ୍କାର କରନ୍ତି, କେତେ ଆନନ୍ଦରେ। ତ ଏଇ ପ୍ରକାରର ଗୋଟେ ମିଶା ସ୍ୱରରେ ସମସ୍ତଙ୍କର ଚିତ୍କାର ଶୁଭୁଥିଲା। ତ ଏଇଟା ଗଲା ଆମର ସେକେଣ୍ଡ ୟୁନିଟ୍। ବର୍ତ୍ତମାନ ଆମେ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଟିକେ ଡିସ୍କସ୍ କରିଦେବା। ସେକେଣ୍ଡ ୟୁନିଟ୍ର କୋଶ୍ଚିନ୍ ଆନ୍ସର୍ ଖାଲି ଡିସ୍କସ୍ କରିବା। ତାର କାରଣ ତୁମେମାନେ ଜାଣି ରଖ, ଷ୍ଟୋରିରୁ କେବଳ ଆମର ୱାନ୍ ମାର୍କସର କୋଶ୍ଚିନ୍ ଆସେ, କେବଳ ୱାନ୍ ମାର୍କର। ମନେ ରଖିଥ, ୱାନ୍ ମାର୍କସର କୋଶ୍ଚିନ୍ ଷ୍ଟୋରିରୁ ଆର୍ ପଏମ୍ରୁ। ଆମେ ଯେଉଁ ଷ୍ଟୋରି ପଢ଼ିବା, ଯଦିଓ ତାର କୋଶ୍ଚିନ୍ ଗୁଡ଼ାକ ଲମ୍ବା ଥିଲେ ମଧ୍ୟ ଆମେ ତାକୁ ୱାନ୍ ମାର୍କର ବା ୱାନ୍ ସେଣ୍ଟେନ୍ସରେ ତାର ଆନ୍ସର୍ ଗୁଡ଼ାକ କରିବା। Number 1, who did the child see at the fair? ଏ ସ୍ଥାନରେ ହୁ ମାନେ କିଏ ନୁହେଁ, ଏଇଟା କାହାକୁ ଦେଖିଲା। Who did the child see ମାନେ ଶିଶୁଟି କାହା କାହାକୁ ଦେଖୁଛି ଫେୟାରରେ, ସେ କାହା କାହାକୁ ଦେଖୁଛି। ଆମେ ଲେଖିବା ଗୋଟେ ସୁଇଟ୍ ମିଟ୍ ସେଲର, ଗୋଟେ ମିଠା ବିକ୍ରେତା, ଗାର୍ଲ୍ୟାଣ୍ଡ ସେଲର, ଗୋଟେ ସ୍ନେକ୍ ଚାର୍ମର, ଗୋଟେ ରାଉଣ୍ଡ ଏବାଉଟ୍, ଏସବୁକୁ ଦେଖିଛି। ଆମେ ତାର ଆନ୍ସର୍ ଲେଖିବାର ଅଛି ଇନ୍ ୱାନ୍ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ। 2 number question, did the child want to buy anything in the fair? ଶିଶୁଟି ମେଳାରୁ କିଛି କିଣିବା ପାଇଁ ଚାହୁଁଥିଲା କି? ଆମେ ଲେଖିବା yes, the child wanted to buy in the fair. What are they? ସେ କ'ଣ ଚାହୁଁଥିଲା? ସେ ଚାହୁଁଥିଲା ବର୍ଫି। ଆମେ ଯାହା ଯାହା ଲେଖିବା ଏଇଟା ଅଲଗା ସେଣ୍ଟେନ୍ସରେ। ସେ ଚାହୁଁଥିଲା ବର୍ଫି କିଣିବା ପାଇଁ, ତାପରେ ଚାହୁଁଥିଲା ଗୋଟେ ଗାର୍ଲ୍ୟାଣ୍ଡ, ଗୁଲମୋହର ଗାର୍ଲ୍ୟାଣ୍ଡ କିଣିବା ପାଇଁ, ଗାର୍ଲ୍ୟାଣ୍ଡ ଗୁଲମୋହର।
ତାପରେ ଚାହୁଁଥିଲା ବେଲୁନ୍ କିଣିବା ପାଇଁ, ଏସବୁ ଚାହୁଁଥିଲା। ଏସବୁ ଆମର ଲେଖିବାର ଅଛି। What are they? Why did he move on without waiting for his father's reply? Next question ଦିଆହେଇଛି ଯେ ସେ କାହିଁକି ତାର ବାପାଙ୍କର ବିନା ମାନେ କିଛି କହିବାର ବିନା, without waiting his father's reply, ତାର ବାପାର କୌଣସି ଉତ୍ତର ପାଇବା ଆଗରୁ ସେ କାହିଁକି ଆଗକୁ ଯାଉଥିଲା? କାହିଁକି ଯାଉଥିଲା? ତାର କାରଣ, the child was well known about the nature of his parents ବା ଅଫ୍ his father, ଆମେ କହିପାରିବା of his father, and he well known that his father would deny whatever he would ask. ସେ ଯାହା ବି ଚାହିଁବ, ଯାହା କହିବ, ତାର ଫାଦର ନିଶ୍ଚିତ ଭାବରେ ତାକୁ ମନା କରିବ। He was well known. So without waiting his father's reply, the child proceeded on. ସେ ଆଗକୁ ଚାଲିଯାଇଛି। ଏଇଟା ହେଲା ତାର ଆନ୍ସର୍। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଅଛି, did his parents buy him anything? Answer ହେଲା no, his parents did not buy him anything. ତାର ମା ବାପା ତାକୁ କିଛି କିଣିଦେଲେ କି? କ୍ୱେଶ୍ଚିନ୍ ଅଛି। ଆମେ କହିବା ଯେ ନା, ତାକୁ କିଛି କିଣିଦେଲେ ନାହିଁ। ହ୍ୱାଏ, କାହିଁକି? ଏଇଟା ହ୍ୱାଏର ଆନ୍ସର୍ ଆମର ପ୍ରକୃତରେ ନାହିଁ। ଆମେ ଲେଖିପାରିବା ଏଥିରେ because they were so poor. ଆମେ ପୁଅର୍ ଏଇଟା ବି ଲେଖିପାରିବା, because they were so poor that they were unable to buy anything for their child. ସେମାନେ ଏତେ ଗରିବ ଥିଲେ ଯେ ସେମାନେ କିଣିଦେଇ ପାରୁନଥିଲେ। ଏଇଟା ବି ଲେଖା ହେଇପାରେ। ଅନ୍ୟଥା ଆମେ ଆଉ ଗୋଟେ ବି ଲେଖିପାରିବା, because they were so miser that they did not want anything to buy for their child. Miser ମାନେ ହେଲା କୃପଣ, କୁଛି ଲୋକ, କୃପଣ। ବହିରେ ଯେହେତୁ କିଛି ନାହିଁ, କାହିଁକି କିଣିଦେଲେ ନାହିଁ? ଆମେ ଏଇଟା ବି ଲେଖିପାରିବା, they were miser, so they did not buy anything for their child. ବାକି ଫାର୍ଷ୍ଟଟା ହେଲା ପ୍ରିଫରେବୁଲ୍ ଆମର, they were so poor ବା they were very poor, so they did not buy anything for their child. Next question ଦେଖ, number 4, did he like the music played by the snake charmer? ସେ ସ୍ନେକ୍ ଚାର୍ମରର ଯେଉଁ ମ୍ୟୁଜିକ୍ ସେଟାକୁ ସେ ଲାଇକ୍ କରୁଥିଲା କି? ତାର ଆନ୍ସର୍ ହେଲା yes, the child liked the music played by the snake charmer. How do you know this? ତୁମେ କିପରି ଭାବରେ ଜାଣିଲ ଯେ ସେଟାକୁ ସେ ଲାଇକ୍ କରୁଥିଲା? ତାର କାରଣ ଯେତେବେଳେ ସେ ମ୍ୟୁଜିକ୍ ପ୍ଲେ କରୁଥିଲା, ଆମେ ସେ ସମୟରେ ଆମେ ଜାଣିଛୁ ଯେ ଏଥିରେ ବହିରେ ଦେଇଛି ଯେ his parents would deny him or they had forbidden him to go near the music and saying that was coarse music. Coarse ମାନେ କର୍କଶ, କର୍କଶ ସ୍ୱର ବୋଲି କହିବେ। ଅର୍ଥାତ୍ ପିଲାଟି ସେଟା ଚାହୁଁଥିଲା ଏବଂ ତାର ମା ବାପାର ମାନେ ଯେଉଁଟା ଲାଇକଲି ଡିନାଇଂ ବା ସମ୍ଭାବନା ଥିଲା ଯେ ସେମାନେ ମନା କରିବେ, ତାର ପାଇଁ ସେ ପାଖକୁ ଯାଉନଥିଲା। ଏଟା ଲେଖିବାର ଅଛି। What was it that attracted the child most? କେଉଁଟା ଚାଇଲ୍ଡକୁ ସବୁଠାରୁ ଅଧିକ ଆକର୍ଷଣ କଲା? ଏଟା ହେଲା ଦି ରାଉଣ୍ଡ ଆବାଉଟ୍ ବା ଯେଉଁଟା ଦୋଳି ଥିଲା। The child was attracted by the round about most. Round about ପାଇଁ ସେ ବେଶୀ ଚାହୁଁଥିଲା। ଏଟା ଥିଲା ତାର ସବୁଠାରୁ ଅଧିକ ଇଚ୍ଛା, ତାର ଅର୍ଥ round about most. Next number 6 number, the child made a bold request to his parents to go on the roundabout. Will the parents allow him? ତାରପରେ ଆମକୁ କହିଛି ନେକ୍ସଟ ପାରାଗ୍ରାଫରେ ଯେଉଁଟା ଅଛି ଯେ ସେ ଗୋଟେ ବୋଲ୍ଡ ରିକ୍ୱେଷ୍ଟ କରିବା ପାଇଁ ଯାଉଛି ତାର ମା ବାପାକୁ ରାଉଣ୍ଡ ଆବାଉଟ୍ ପାଇଁ, ଆଉ ସେଥିରେ କୋଶ୍ଚିନ୍ ଅଛି, will the parents allow him? ଆମେ ଲେଖିବା no, his parents would not allow him. ତାର ମା ବାପା ତାହାକୁ ସେଥିରେ ଚାହିଁବେ ନାହିଁ। ତ ଏଇଟା ଗଲା ଆମର 6ଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଏ କ୍ଲାସ୍ରେ ସରିଗଲା। ଆଜି କ୍ଲାସ୍ ପାଇଁ ଥାର୍ଡ଼ ୟୁନିଟ୍ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା।